ବଡ଼ ଖବର ଉପରେ ନଜର ପକାଇବା। ଆସିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମାନସକୁ ଲମ୍ବା ସମୟ ଧରି ଭୋକିଲା ରଖାଯାଇଥିଲା, ଦିଆଯାଇଥିଲା ଶାରୀରିକ ନିର୍ଯାତନା, ଲୁହା ରଡ୍ରେ ମାଡ଼ ମରାଯାଇଥିଲା। ମାନସଙ୍କ ତିନିଟି ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ମାନସଙ୍କ ମେରୁଦଣ୍ଡରେ ଆଘାତ ଲାଗିଛି। ଦୀର୍ଘ ସମୟ ଧରି ମାଡ଼ ମରାଯାଇଥିବାରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମ ରିପୋର୍ଟ ମାନସଙ୍କର ଆସିଛି। ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ପ୍ରଚୁର ମାଡ଼ ମରାଯାଇଥିଲା ତାଙ୍କୁ ଏବଂ ଲମ୍ବା ସମୟ ଧରି ତାଙ୍କୁ ଭୋକିଲା ରଖାଯାଇଥିଲା, ଶାରୀରିକ ନିର୍ଯାତନା ଦିଆଯାଇଥିଲା, ଲୁହା ରଡ୍ରେ ମାଡ଼ ମରାଯାଇଥିଲା। ତାଙ୍କର ତିନିଟି ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ବର୍ତ୍ତମାନ ଉଲ୍ଲେଖ ରହିଛି। ମୋଟାମୋଟି କହିବାକୁ ଗଲେ ମାନସକୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ମାନସଙ୍କ ମେରୁଦଣ୍ଡରେ ଆଘାତ ବି ଲାଗିଥିବା ରିପୋର୍ଟରୁ ସ୍ପଷ୍ଟ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଏ ଘଟଣାକୁ ଆହୁରି ଗୋଟିଏ ରୋଚକ ମୋଡ଼ ଦେବ ବୋଲି ଆଶା କରାଯାଇପାରେ। କାହିଁକିନା ତାଙ୍କୁ ଦୀର୍ଘ ସମୟ ଧରି ଭୋକିଲା ରଖାଯାଇଥିଲା, ଶାରୀରିକ ନିର୍ଯାତନା ଦିଆଯାଇଥିଲା ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିବା ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଉଛି। ହେମନ୍ତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ହଁ ଦୀପ୍ତି, ଦେଖନ୍ତୁ, ଇଏ ହେଉଛି ସେଇ ଦୟାଲ ଆଶ୍ରମ ଯେଉଁଠିକି ଫେବୃଆରୀ 7 ତାରିଖରେ ମାନସକୁ ହତ୍ୟା କରାଯାଇଥିଲା। ଇଏ ହେଉଛି ସେଇ ରୁମ୍, ଉପରର ରୁମ୍ ଯେଉଁଠିକି ତାଙ୍କୁ ହତ୍ୟା କରାଯାଇଥିଲା। ଏ ନେଇକରି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଥିରେ କୁହାଯାଇଛି ଯେ ମାନସକୁ ଦୀର୍ଘ ସମୟ ଧରି ଭୋକିଲା ରଖାଯାଇଥିଲା, ଲୁହା ରଡ୍ କିମ୍ବା ଶକ୍ତ ବାଡ଼ିରେ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା, ଯେଉଁଥିରେ କି ତାଙ୍କର ତିନିଟି ପଞ୍ଜରା ହାଡ଼ ଭାଙ୍ଗି ଯାଇଛି, ତାଙ୍କର ଯେଉଁ ମେରୁଦଣ୍ଡରେ ଆଘାତ ଲାଗିଛି ଓ ପ୍ରଚୁର ରକ୍ତସ୍ରାବ ହୋଇଛି। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଫେବୃଆରୀ 7 ତାରିଖରେ ନିଜେ ନିରଞ୍ଜନ ସେଠୀ, ଶର୍ମିଷ୍ଠା ଓ ତାଙ୍କର ସହଯୋଗୀମାନେ ତାକୁ ଏଠି ଅପହରଣ କରି ଆଣିଥିଲେ ଓ ଏଠାରେ ତାଙ୍କୁ ନିସ୍ତୁକ ଭାବରେ ମାଡ଼ ମାରିଥିଲେ। ଯେଉଁ ବାଡ଼ିରେ, ଲୁହା ରଡ଼୍ କିମ୍ବା କୌଣସି ଶକ୍ତ ବାଡ଼ିରେ ମାଡ଼ ମାରିଛନ୍ତି, ସେଥିଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାଙ୍କୁ ସେ ଏଠାରୁ ନେଇ ବଧିପାଟଣା ଅଞ୍ଚଳରେ ନୟାଗଡ଼ରେ ତାକୁ ପୋତି ଦେଇଥିଲେ। ଆଉ ଏ ପୋଷ୍ଟମର୍ଟମ ରିପୋର୍ଟ ହେଉଛି ଏଇ ଘଟଣାର ଗୋଟେ ପ୍ରମୁଖ ଏଭିଡେନ୍ସ, ଗୋଟେ ପ୍ରମୁଖ ପ୍ରମାଣ ଯେ ସେମାନେ ତାଙ୍କୁ କିଭଳି ଭାବରେ ହତ୍ୟା କରିଛନ୍ତି। ଆଉ ଯେଉଁଥିରେ କି ବର୍ତ୍ତମାନ ଜଣାଯାଉଛି ଯେଉଁ ଚିପ୍ କଥା କୁହାଯାଉଛି, ସେ ଚିପ୍ରୁ ମଧ୍ୟ ଚିପ୍ ମଧ୍ୟ ପାଇଛନ୍ତି। ତେବେ ଚିପ୍ ପାଇଲା ପରେ କାହିଁକି ହତ୍ୟା କଲେ, ସେଇଟା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ରହିଛି। କିନ୍ତୁ ଏହା ସ୍ପଷ୍ଟ ଯେ ତାଙ୍କୁ ବାଡ଼େଇ ବାଡ଼େଇ ଏଇ ରୁମ୍ରେ ହିଁ ହତ୍ୟା କରିଛନ୍ତି। ଏହା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ଭାବେ ଜଣାଯାଉଛି। ଫେବୃଆରୀ 7 ତାରିଖରେ ଯେଉଁଭଳି ଭାବରେ ରଣପୁର ଅଞ୍ଚଳରେ ତାଙ୍କର ମୃତଦେହକୁ ପୋତା ଯାଇଥିଲା, ଏ ପୋତାଗଲା ପରେ ଗଳିତ ଅବସ୍ଥାରେ ରହିଥିଲା, ସେଥିପାଇଁ ତାକୁ ଏସ୍ସିବିର ଏଫ୍ଏମ୍ଟି ବିଭାଗକୁ ପଠାଯାଇଥିଲା ପୋଷ୍ଟମର୍ଟମ ପାଇଁ। ସେଠାରେ ତାଙ୍କର ପୋଷ୍ଟମର୍ଟମ ଯାହା ସବୁ ରହିଛି, ସେଥିରୁ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କୁ ଶକ୍ତ ଲୁହା ରଡ଼୍ କିମ୍ବା କୌଣସି ବାଡ଼ିରେ ପିଟି ପିଟି ମାରି ଦିଆଯାଇଛି। ତାଙ୍କର ପିଞ୍ଜରା ହାଡ଼ ଭାଙ୍ଗିଛି ତିନୋଟି। ସେହିଭଳି ଭାବରେ ତାଙ୍କର ସ୍ପାଇନାଲ କର୍ଡ଼ରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ପ୍ରଚୁର ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଉଛି।
ହେମନ୍ତ, ବର୍ତ୍ତମାନ ତ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚର ଯେଉଁମାନେ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କ ହାତରେ ଲାଗିଛି, କିନ୍ତୁ ଆହୁରି ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିବାର ବାକି ରହିଛି ଆମେ କହିପାରିବା। କିନ୍ତୁ କାହିଁକି ନା ଯେଉଁ ବଡ଼ ଏଭିଡେନ୍ସ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟରୁ ଆମେ ସାମ୍ନାରେ ଦେଖିବାକୁ ପାଉଛେ ଯେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ନିର୍ମମ ଭାବେ ମାଡ଼ ମରାଯାଇଥିଲା, ଲୁହା ରଡ୍ରେ ଭୋକିଲା ରଖାଯାଇଥିଲା। ଏଭଳି ଅମାନୁଷିକ କାର୍ଯ୍ୟ କାହିଁକି କରାଗଲା ଏବଂ ଆଉ କେଉଁ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ରହିଛି କି ନାହିଁ, ଏନେଇ ଗୋଟିଏ ବଡ଼ ଖୁଲାସା ହେବାର ବର୍ତ୍ତମାନ ବାକି ରହିଛି ଆମେ କହିପାରିବା, ହେମନ୍ତ।
ହଁ, ନିଶ୍ଚିତ ଭାବରେ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ତାହା ତ ଆପାତତଃ ଭାବେ ଜଣାପଡ଼ିଛି। ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 8 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି, ଯେଉଁଥିରେ କି 4 ଜଣଙ୍କୁ ଜେରା କରୁଛି। ଆଜି ଜେରାର ଦ୍ୱିତୀୟ ଦିନ। ତେଣୁ ନିଶ୍ଚିତ ଭାବରେ ମାନସକୁ ଏଇ ଆଶ୍ରମରେ ଅତି କମରେ 6ରୁ 7 ଜଣ ତାଙ୍କୁ ମାଡ଼ ମାରିଛନ୍ତି, ଦୀର୍ଘ ସମୟ ଧରି ମାଡ଼ ମାରିଛନ୍ତି, ତାଙ୍କୁ ଖାଇବାକୁ ଦେଇନାହାନ୍ତି, ତାଙ୍କ ଭୋକିଲା ଅବସ୍ଥାରେ ରଖି ତାଙ୍କୁ ମାଡ଼ ମରାଯାଇଛି। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯଦି ଦେଖିବା ଏଇ ଘଟଣାକୁ ନେଇକରି, ଫେବୃଆରୀ 7 ତାରିଖ ପରେ ପ୍ରାୟ ଦୀର୍ଘ ଏକ ମାସ ଧରି ଭୁବନେଶ୍ୱରରେ ଲୁଚି ରହିଥିଲେ, ଖୋଲାଖୋଲି ଭାବରେ ରହିଥିଲେ ଶର୍ମିଷ୍ଠା ଓ ତାଙ୍କର ଯେଉଁଭଳି ଭାବରେ ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁ ଭିଡ଼ିଓରେ ସେ ଯେ ମାନସର ସହଯୋଗୀ।
ସହିତ ସେ କଥାବାର୍ତ୍ତା କରୁଛନ୍ତି, ଯେଉଁଥିରେ ସେ ତାଙ୍କର କହିବା କଥା ହେଉଛି କି ସେ ଚିପ୍ ପାଇଛନ୍ତି। ତେବେ ଚିପ୍ ପାଇଲା ପରେ ସେ ଗୋଟେ ଅଣ୍ଡରଟେକିଂ ଲେଖିଛନ୍ତି। ସେ ଅଣ୍ଡରଟେକିଂ ନେଇକି ଚାନ୍ଦବାଲି ଥାନାରେ ମଧ୍ୟ ଦେଇଛନ୍ତି ଆଉ ଫେବୃଆରୀ 14 ତାରିଖରେ ଦେଇଛନ୍ତି, ସେଇ ମାନେ ହତ୍ୟାର 7 ଦିନ ପରେ। ଆଉ ସେଇ ଅଣ୍ଡରଟେକିଂକୁ ବିଶ୍ୱାସ କରି ଛାଡ଼ି ଦେଇଛି ଚାନ୍ଦବାଲି ପୋଲିସ। ତେଣୁ ନିଶ୍ଚିତ ଭାବରେ ସେଇ ଅଣ୍ଡରଟେକିଂକୁ ଫର୍ଜ କରାହେଇଛି, ଏହା ମଧ୍ୟ ମାନିଛନ୍ତି ଚାନ୍ଦବାଲି ପୋଲିସ। ଯେଉଁଭଳି ଭାବରେ କଳିଙ୍ଗ ଟିଭିରେ ମଧ୍ୟ ଆମେ ତାକୁ ପ୍ରଚାର କରିଛୁ, ପୋଲିସ ଅଧିକାରୀ ପୁରା ସ୍ୱୀକାର କରିଛନ୍ତି ଯେ ସେ ଯେଉଁ ଡକୁମେଣ୍ଟଟି ଫର୍ଜ ଥିଲା। କିନ୍ତୁ କେଉଁ ପରିସ୍ଥିତିରେ ସେମାନେ ତାଙ୍କୁ ଛାଡ଼ିଲେ, କାହିଁକି ମାନସଙ୍କ ପରିବାରକୁ ସେମାନେ ଯୋଗାଯୋଗ କଲେନି କି ମାନସକୁ ଯୋଗାଯୋଗ କଲେନି, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଉଛି। ଆଉ ସେଇ ଦିଗ ନେଇକରି ମଧ୍ୟ, ଚିପ୍ ଦିଗ ନେଇକି ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ତାଙ୍କର ପଚରାଉଚରା କରୁଛି। ଚାରିଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି, ମୁହାଁମୁହିଁ ଶର୍ମିଷ୍ଠା ଓ ନିରଞ୍ଜନକୁ ପଚରାଉଚରା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର
ବର୍ତ୍ତମାନ ତ ପଚରାଉଚରି ନିହାତି ଭାବରେ ତଦନ୍ତକୁ ବର୍ତ୍ତମାନ ଜୋରଦାର କରାଯାଇଛି। ହେମନ୍ତ, ବଡ଼ କଥା ରହୁଛି ଯେ କେବଳ ଚିପ୍ କାରଣ ନଥିଲା, କାହିଁକିନା ଯଦି କେବଳ ଚିପ୍ ତାଙ୍କୁ ଦରକାର ଥିଲା, ଶର୍ମିଷ୍ଠା ଚିପ୍ ହାତେଇବା ପରେ ମାନସକୁ ଛାଡ଼ି ଦେଇ ପାରିଥାନ୍ତେ। କିନ୍ତୁ ମାନସକୁ ଅପହରଣ କରାଗଲା ପରେ ମାଡ଼ ମରାଗଲା, ଭୋକିଲା ରଖାଗଲା ତାଙ୍କୁ, ତାପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ରିପୋର୍ଟରେ ସ୍ପଷ୍ଟ ରହୁଛି, ପୋଷ୍ଟମର୍ଟମ ରିପୋର୍ଟରେ ଇଏ ନିହାତି ଭାବରେ ବୟାନ କରୁଛି ଏବଂ ଇଏ ଗୋଟେ କଥା ସ୍ପଷ୍ଟ କରୁଛି ଯେ କେବଳ ଚିପ୍ କାରଣ ନଥିଲା, ଆହୁରି ଏକାଧିକ କାରଣ ରହିଥିଲା ମାନସଙ୍କ ପାଖରେ, ଯୋଉଟାକୁ କି ସେମାନେ ହୁଏତ ଡରୁଥିବେ ଯେ ମାନସ ମୁହଁ ଖୋଲିଲେ କିଛି ବଡ଼ ଅସୁବିଧା ହେଇଯାଇପାରେ, ସେମାନେ ଅସୁବିଧାକୁ ଫେସ୍ କରିପାରନ୍ତି, ସେଥିପାଇଁ ସେମାନେ ମାନସର ମୁହଁ ବନ୍ଦ କରିବା ପାଇଁ ଏସବୁ ପ୍ଲାନିଂ କରିଥାଇ ପାରନ୍ତି। ଇଏ ବି ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯେଉଁ ହତ୍ୟାର 3 ଦିନ ପୂର୍ବରୁ ବ୍ଲୁ ପ୍ରିଣ୍ଟ କରାଯାଇଥିଲା ଆଉ ଯେଉଁଥିରେ କି ମାନସକୁ ହଟାଇବା ପାଇଁ ସମସ୍ତ ଯୋଜନା କରାଯାଇଥିଲା। କାରଣ ଯେଉଁଭଳି ଭାବରେ ଜାନୁଆରୀ 29 ତାରିଖରେ ଗୋଟେ ଭିଡ଼ିଓର ସୁଟିଂ କରାଯାଇଥିଲା, ଯେଉଁଥିରେ କି ହିରୋ ଥିଲେ, ପୁରୀ ସି ବିଚ୍ରେ କରାଯାଇଥିଲା, ହିରୋ ଥିଲେ ନିରଞ୍ଜନ ସେଠୀ। ସେଇଭଳି ଭାବରେ ଫେବୃଆରୀ 2 ତାରିଖରେ ଚାକିରି ଛାଡ଼ିଥିଲେ ମାନସ, କାରଣ ସେ ତାଙ୍କର ଦରମାକୁ ନେଇକରି ବିବାଦରେ ଥିଲା। ଆଉ ସେଇଥିରେ ନେଇକରି ସେ ଚିପ୍ ବାରମ୍ବାର ତାପରେ ମାଗିଥିଲେ ଯେଉଁଭଳି ଭାବରେ ଶର୍ମିଷ୍ଠା, କିନ୍ତୁ ସେ ଚିପ୍ ଦେଇନଥିଲେ। ତା ପରବର୍ତ୍ତୀ ସମୟରେ ସେ ତାଙ୍କୁ ଖୋଜିବା ପାଇଁ ପୁରା ବ୍ୟଗ୍ର ହୋଇପଡ଼ିଲେ। ପୁରା ଯେଉଁଭଳି ଭାବରେ ନିରଞ୍ଜନ ସେଠୀ, ମାନସ, ତାଙ୍କର ପୁରା ଏଣ୍ଟାୟାର ଟିମ୍ ମାନସକୁ ଖୋଜୁଥିଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଚିପ୍ ଛଡ଼ା ଆଉ କେଉଁ କେଉଁ ଗୁମର ଥିଲା ମାନସଙ୍କ ପାଖରେ? ଇଏ ହେଉଛି ସେଇ ଦୟାଲ ଆଶ୍ରମ, ଯେଉଁଥିରେ କି ତଳେ ରହୁଥିଲେ ବୃଦ୍ଧମାନେ ରହୁଥିଲେ, ବୃଦ୍ଧାଶ୍ରମ ଥିଲା, ଉପରେ ଚାଲିଥିଲା କଳାକାରନାମା। ସେଥିରେ କିଛି ଭିଡ଼ିଓ ସୁଟିଂ ହେଉଥିଲା କି, କିଛି ଅଶ୍ଳୀଳ ଭିଡ଼ିଓ ଫିଲ୍ମ ସୁଟିଂ ହେଉଥିଲା କି, ଯାହାକି ମାନସ ଜାଣିଥିଲେ ସବୁ? ମାନସଙ୍କ ପାଖରେ କିଛି ସେଇଭଳିଆ ଭାବରେ ଗୁମର ଥିଲା କି, ୟାଙ୍କର ଯେଉଁ ଫିଲ୍ମ ସୁଟିଂ ବାହାନାରେ ବା ଅନ୍ୟାନ୍ୟ ଯେଉଁଭଳି ଭାବରେ ଗୋଟେ ୱେବ୍ ଚ୍ୟାନେଲ୍ ଚଳାଇବା ବାହାନାରେ ଶର୍ମିଷ୍ଠା କିଛି କଳା କାରନାମା କରୁଥିଲେ କି, ସେଇଭଳିଆ କିଛି ଭିଡ଼ିଓ ସୁଟିଂ କରୁଥିଲେ କି, ବଡ଼ ବଡ଼ିଆ ଲୋକଙ୍କର କିଛି ଗୁମର ଛୁପି ରହିଛି କି ସେଇ ମାନସଙ୍କ ପାଖରେ, ବଡ଼ ବଡ଼ ବଡ଼ିଆ ଲୋକଙ୍କର ତଥ୍ୟ ରହିଛି କି, ଯେଉଁଥିପାଇଁ କି ତାଙ୍କୁ ହତ୍ୟା କରାଗଲା? କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଅଣ୍ଡରଟେକିଂ ଦେଇକରି ମାନସକୁ, ସେଇ ମାନସ ଯେଉଁ ତାକୁ ଅଣ୍ଡରଟେକିଂ ଲେଖିଛି ବୋଲି କହିକି ମାନସର ଦସ୍ତଖତ ଥିବା ଯେଉଁ ଲେଟରଟି ରହିଛି, ସେ ଅଣ୍ଡରଟେକିଂ ଲେଟରକୁ ଦେଖିକି ଚାନ୍ଦବାଲି ପୋଲିସ ଛାଡ଼ି ଯାଇଥିଲା। ତ କିଏ ଦୁଇ ଦୁଇ ଥର କାହିଁକି ସେ
ଅଣ୍ଡରଟେକିଂ ଦେଖି ଯେତେବେଳେ ଦୁଇ ଦୁଇ ଥର ଚାନ୍ଦବାଲି ପୋଲିସ ଛାଡ଼ି ଦେଇଥିଲା, ନିହାତି ଭାବରେ ଇଏ କାର୍ଯ୍ୟକଳାପକୁ ନେଇ ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବଡ଼ ପ୍ରଶ୍ନବାଚୀ, ଯାହାକି ଅଡୁଆ ସୂତାରେ ଗୁଡ଼େଇ ହୋଇ ରହିଛି ଏବଂ ଖୁବ୍ ଶୀଘ୍ର ୟାର ଖୁଲାସା ହେବ ବୋଲି ବର୍ତ୍ତମାନ ଆଶା ବି କରାଯାଉଛି, କାହିଁକିନା ମୁହାଁମୁହିଁ ଜେରା ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ଆଶା ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV input head P Hemant Kumar ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।